ଘରୋଇ ସଂସ୍ଥା ଯୋଗାଇଲା ବିଶୁଦ୍ଧ ପାନୀୟ ଜଳ। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ ଛଟାଗୁଡ଼ା ଗ୍ରାମରେ ରହୁଛନ୍ତି ପ୍ରାୟ 15 ପରିବାର ବୁଡ଼ି ଅଞ୍ଚଳ ବିସ୍ଥାପିତବାସୀ। ଦୀର୍ଘ 33 ବର୍ଷ ହେଲା ବିସ୍ଥାପିତ ହୋଇ ଏହି ଗାଁରେ ବସବାସ କରୁଛନ୍ତି। କିନ୍ତୁ ପାନୀୟ ଜଳର ବ୍ୟବସ୍ଥା ଠିକ୍ ନଥିଲା। ସରକାରଙ୍କ ତରଫରୁ ମିଳିଥିଲା ଏକ କୂଅ, ସେଠାରୁ ହିଁ ସେଠାକାର ଲୋକେ ପାଣି ପିଉଥିଲେ। କୂଅର ପାଣି ଦୂଷିତ ଅବସ୍ଥାରେ ଥିଲେ ସେହି ପାଣିକୁ ପିଉଥିଲେ। ନୂତନ ନଳକୂପ ପାଇଁ ଅନେକ ଥର ପ୍ରଶାସନ ପାଖରେ ଗୁହାରି କରିଥିଲେ ବି କେହି ଶୁଣିବାକୁ ନଥିଲେ। କିନ୍ତୁ ଏହି ସାହିର ପାନୀୟ ଜଳର ଅସୁବିଧାର ଖବର ଗତ ଅଗଷ୍ଟ 19 ତାରିଖରେ ଏହି ବିଷୟରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା ପରେ ଏକ ଘରୋଇ ସଂସ୍ଥା ସେବା ଚାଇଲ୍ଡ ଖବର ଦେଖି ଏକ ନୂତନ ନଳକୂପ ଖୋଲିବାକୁ ଆମ ପ୍ରତିନିଧିଙ୍କୁ ଯୋଗାଯୋଗ କରିଥିଲେ। କିଛି ଦିନ ପରେ ଆଜି ସେହି ବିସ୍ଥାପିତ ହୋଇଥିବା ସାହିରେ ଏକ ନୂତନ ନଳକୂପ ଖନନ କରାଯାଇଛି, ଯାହାକି ପ୍ରଶାସନ କରିପାରିନଥିଲା। ସେହି ଜାଗାରେ ସ୍ଥାନୀୟ ସରପଞ୍ଚ ଚନ୍ଦ୍ରଧ୍ୱଜ ମାଝୀ ମଧ୍ୟ ଏହି ନଳକୂପ ଖନନ କରିବାକୁ ଉକ୍ତ ସଂସ୍ଥାଠାରୁ ସାହାଯ୍ୟ ଲୋଡ଼ିଥିଲେ। ଯାହା ବି ହେଉ, ଏତେ ଦିନ ପରେ ସାହି ବାସିନ୍ଦା ଶୁଦ୍ଧ ପାଣି ପାଇବା ସେଥି ନିମନ୍ତେ ସାମ୍ବାଦିକମାନଙ୍କୁ ଏବଂ ଉକ୍ତ ଘରୋଇ ସଂସ୍ଥାକୁ ବାସିନ୍ଦାମାନେ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ମୋ ଗ୍ରାମ ଛୋଟାଗୁଡ଼ା, ନା ମୋର ଥିଲଜାନି, ଗାଁର ୱାର୍ଡ଼ ମେମ୍ବର ଅଛି। ତେବେ ଆମର ଏଇ ବୁଢ଼ୀ ଅଞ୍ଚଳରୁ ଆସିଥିଲେ ଏମାନେ ବହୁତ କୂଅ ଗୋଟେ କଲେ। କୂଅ କରିବାକୁ ବର୍ଷା ପାଣି ହେଲାକୁ ଭଙ୍ଗାରୁଜା ହେଇଗଲା। ତାପରେ ଏବେ ଆମର ସମାଜକୁ ମାନଙ୍କୁ ଡକାଇଲୁ। ଡକଲାଗି ଅବସ୍ଥା ପାଣି କ'ଣ ପାଇଁ ପିଉଛ ବୋଲିକିରି ସେମାନେ ଆମକୁ ସାହାଯ୍ୟ ନେଲେ। ଆରି ବୋରିଂ କରାହେଉଛି। ସାମ୍ବାଦିକ ମାନେ କଲେ, ସଂସ୍ଥାରୁ ଗୋଟେ କେଉଁଥିରେ ଯୋଗାଯୋଗ କଲେ ତାଙ୍କମାନେ। ଆଉ ବହୁତ ଖୁସି ଆଜ୍ଞା, ବହୁତ ଖୁସିରେ ଅଛୁ। ଏବେ ପାଣି ତାଙ୍କମାନେ ବ୍ୟବହାର କରିବେ ଆଉ।
ନାୟକ, ଗ୍ରାମ ଅଛି ଛୋଟଗଡ଼ା।
ଆଚ୍ଛା, କ'ଣ ହେଇଛି ଆଜି?
ଆଜ୍ଞା, ଆମେ ଆସିକରି ଇନ୍ଦ୍ରାବତୀରୁ ଆସିକି 33 ବର୍ଷ ହେଲା। 33 ବର୍ଷ ପରେ ପାଣି କାଞ୍ଜି ବହୁତ ଅସୁବିଧା ଥିଲା। ତେଣୁକରି ଗୋଟେ ନନ୍ଦକୂପ ଥିଲା, ତାର ପାଣି ଖଣ୍ଡିଆ ଖଣ୍ଡିଆ କରି ପାଣି ମଇଳା ମଇଳା ପାଣି ଖାଉଥିଲୁ। କିନ୍ତୁ ଏଇ ବର୍ଷ ସାମ୍ବାଦିକ ବାଲା ଆସିଲେ, ଆସିକରି ଦେଖିଲେ କ'ଣ ବ୍ୟବସ୍ଥା ଅବସ୍ଥା ପାଣି। ତାଙ୍କେ କହିଲେ କି ଅବସ୍ଥା ପାଣି ଖାଉଛ, ରୋଗୀ ବାତି ହେଇକରି ଅବସ୍ଥା ମରିଯିବ। ହେଲେ ସଂସ୍ଥା ଗୁଡ଼ା ହେଉଛି, ସଂସ୍ଥାରେ ଗୋଟେ ନଳକୂପ ଦିଆହେବ ବୋଲିକରି ଆଜ୍ଞା ନଳକୂପ ଗୋଟେ ଆଜି ଖୋଳା ହେଉଛି। ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଆଜିଠୁ ପାଣିଠୁ ଆମେ ତ୍ରାହି ପାଇଲୁ।
ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।